ନିଶ୍ଚିତ ଭାବରେ ନଡ୍ଡାଜୀ ଯେଉଁ ଉଦ୍ବୋଧନ ଦେଲେ, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଶୁଣିଛନ୍ତି। ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ଜୁନ୍ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ନଡ୍ଡାଜୀଙ୍କର ଅପିଲ ରହିଲା ସାଧାରଣ ଜନତାଙ୍କୁ, ଏରସମା ବାଲିକୁଦା ଲୋକମାନଙ୍କୁ ଯେ ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଏବଂ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ଜିତେଇବା ପାଇଁ ସେ କଥା କହିଲେ। ଏବଂ ଦୀର୍ଘ 24 ବର୍ଷର କୁଶାସନ, ଭ୍ରଷ୍ଟାଚାର ଶାସନ, ଦୁର୍ନୀତିଗ୍ରସ୍ତ ଶାସନକୁ ହଟାଇବାକୁ ହେବ, ନାରୀ ନିର୍ଯାତନ ଶାସନକୁ ହଟାଇବାକୁ ହେବ ଏବଂ 24 ବର୍ଷ ଭିତରେ ଓଡ଼ିଶା ଯେଉଁଭଳି ଭାବରେ ବିକାଶ ହେବା କଥା, ବିକାଶ ବଦଳରେ ବିନାଶ ହେଇଛି। ତେଣୁ ଇଏ 24 ବର୍ଷର ଶାସନକୁ ହଟେଇକି 10 ବର୍ଷର ଶାସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ମାଗଣା ବିଜୁଳି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାଇଖାନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କଥା ହେଉ ଏବଂ ଚାଷୀଙ୍କି 6000 ଟଙ୍କା ଲେଖା ବର୍ଷକୁ ଦେବା କଥା ହେଉ, ଚାଷୀର କୃଷିଜାତ ସାମଗ୍ରୀର ଦୁଇ ଗୁଣା ମୂଲ୍ୟ ବୃଦ୍ଧି ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟର କଥା ହେଉ, ଏଠି ଇଣ୍ଡଷ୍ଟ୍ରି ଜରିଆରେ କିଭଳି ଭାବରେ ଯୁବକମାନଙ୍କର ନିଯୁକ୍ତି ହେବ, ଏଠି ତୈଳ ବିଶୋଧନାଗାର ହେଉ, ଜିନ୍ଦଲ ଇସ୍ପାତ କାରଖାନା ହେଉ, ଇଏ ହେଉଛି ମୋଦିଙ୍କର ସ୍ୱପ୍ନ। ମୋଦିଙ୍କର ସ୍ୱପ୍ନ ଅନୁସାରେ ଭାରତବର୍ଷର ଅର୍ଥନୀତିକି ତୃତୀୟ ଅର୍ଥନୀତିରେ ପରିଣତ କରିବା ପାଇଁ ଆଜି ଏରସମା ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ଇଏ ମଧ୍ୟ ତାର ଅବଦାନ ରହିବ। ତେଣୁ ମୋଟାମୋଟି ଭାବରେ ସବୁ ଜାତିର, ସବୁ ବର୍ଗର ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳା, ଇଏ ସମସ୍ତଙ୍କର ବିକାଶରେ ମୋଦି ସରକାର ଯେଉଁ ଭୂମିକା ନେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ଏକ ପରିବର୍ତ୍ତନ ଚାହୁଁଛନ୍ତି। ସବୁଠୁ ବଡ଼ କଥା ହେଉଛି ଆମର ଜେ.ପି. ନଡ୍ଡାଜୀ ଗୋଟିଏ କଥା କହିଲେ, ଆଜି ଓଡ଼ିଶା ଶାସିତ ହେଉଛି ଜଣେ ଅଣ ଓଡ଼ିଆ ତାମିଲ ଭି.କେ. ପାଣ୍ଡିଆନ ଦ୍ୱାରା। ତେଣୁ ଇଏ ଅଣ ଓଡ଼ିଆ ଶାସନକୁ ହଟେଇବାକୁ ହେବ। 24 ବର୍ଷ ଭିତରେ ନବୀନ ବାବୁ କ'ଣ ଯୋଗ୍ୟ ଓଡ଼ିଆ ଲୋକ ଟିକେ ପାଇଲେନି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା। ବହୁତ ଖୁସି ଲାଗିଲା କି ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ମହୋଦୟ ଆସିଥିଲେ। ସିଏ ସମସ୍ତଙ୍କୁ ଏଠି କହିକି ଗଲେ କି ତୃତୀୟ ଥର ଭାରତୀୟ ଜନତା ପାର୍ଟି ସରକାର କରିବ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ଆଉ ଏଥର ଓଡ଼ିଶାରେ ଭାଜପାର ସରକାର ହେବ। ଆଉ ସେ କହିକି ଗଲେ କି ଆମର ଏମ୍ପି କ୍ୟାଣ୍ଡିଡେଟ୍କୁ, ଏମ୍ଏଲ୍ କ୍ୟାଣ୍ଡିଡେଟ୍କୁ ଦୁଇଟା ପଦ୍ମରେ ବଟନ୍ ଦେଇ ଜିତେଇକି ଆଣିବ। ସେ ଲୋକଙ୍କୁ ପଚାରିଲେ ସେ ପରିବର୍ତ୍ତନ ଚାହୁଁଛନ୍ତି କି ନା ନାହିଁ। ଲୋକ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ଆପଣ ଉପସ୍ଥିତ ଥିଲେ, ସିଏ ସମସ୍ତଙ୍କର ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ଆସିଛି, ଲୋକ ବହୁତ ଉତ୍ସାହିତ ଥିଲେ। ଏତେ ଖରାରେ ଲୋକ ଏତେ ଦୂରରୁ ଆସିକି, ଯାହା ହଉ, ମୁଁ ଆପଣଙ୍କ ମାଧ୍ୟମରେ ମୋର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, 55 ପଞ୍ଚାୟତରୁ ଆସିଥିବା ଗୁରୁଜନ ଭାଇ ଭଉଣୀ, ଏରସମାରୁ ଆସିଥିବା ସମସ୍ତ ଗୁରୁଜନ ଭାଇ ଭଉଣୀ, ଯୁବପିଢ଼ି ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତାଙ୍କ ଯୋଗୁରୁ ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କର ପ୍ରୋଗ୍ରାମ ସକ୍ସେସଫୁଲ୍ ପ୍ରୋଗ୍ରାମ ଗଲା। ମହୋଦୟଜୀ ଆମର ବହୁତ ଖୁସି ହେଇକି ଗଲେ, ମୋତେ ରାସ୍ତାରେ କହିକି ଗଲେ କି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିନ୍ତ ଏଥରକ ପରିବର୍ତ୍ତନ ହେବ ଓଡ଼ିଶାରେ, ଓଡ଼ିଶାରେ ଭାଜପାର ସରକାର ହେବ ଆଉ ନିଶ୍ଚିନ୍ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବହୁ ମାତ୍ରାରେ ଏଠି ବିଜୟୀ କରିକି ଆସିବ।
କେତେ ଭୋଟରେ ଆପଣ ବିଜୟୀ ହେବେ?
ବର୍ତ୍ତମାନ ଯେଉଁଟା ଛୋଟ ମୁହଁ ବଡ଼ କଥା ନ କହି ମିନିମମ୍ 30,000ରୁ 50,000 ଭିତରେ ମାର୍ଜିନରେ ରହିବ।